ମୋର୍ ଭଞ୍ଜାକେ ମରିଗଲେ ଫିରି ଆବାକେ କେତେ ଦରକାର ମୋର୍ ଭଞ୍ଜାକେ ମାକେ ଲୋନ୍ ଗାଡ଼ି ଧରୁଛ ନାଇଁ ଦରକାର, କିଛି ଦରକାର ନାଇଁ।
ଏ ଆସେ ଇଆଡ଼ା।
Incoming voice call from Tuku Dada.
ଗାଡ଼ି 10 ଚକିଆ ଗାଡ଼ି 12 ଚକିଆ ଚଲୁଛେ ଦିନ ରାତି। ଚୋଲ ଧାନ ନଉଛନ୍ କୁଇଣ୍ଟାଲ କୁଇଣ୍ଟାଲ ଚୋଲ ଧାନ ଚୋର ଧାନ ବୁନତି ହେଲା ଦିନ।
ଭାଇ।
ମୋ ନାଁ ଉତ୍ତମ ସାର୍, ମୋ ରାମେଶ୍ୱର ନଗରପଡ଼ା ଘର ସାର୍। ମୁଇଁ ଏବିଭିପି ଜିଲ୍ଲା ସଂଯୋଜକ ଅଛେ ବଲାଙ୍ଗିର। ଆଜି ଘଟଣାଟା ଭାଇଟା ରୋଡ କ୍ରସ୍ କରୁଥିଲେ, ଘରୁ ଦୋକାନକେ ଯାଉଥିଲେ, ତ ସାଡୁ ଟ୍ରକଟା ଏକରେ ଏଇଟା ଟାଉନ ହେଲାନ, ଟାଉନରେ ଯଦି ସେ ଟ୍ରକ ଯଦି ଏତେ ସ୍ପିଡ ଛାଡ଼ବା, ଏକରେ ତ ସକାଳେ ଟ୍ରକ ମନା। କେତେ ବଜେ ବେଲେ 4 4:30 ଭିତରେ ସାର୍, 4ରୁ 4:30 ଭିତରେ ଘଟଣା ଏଇଟା। ତ ଟ୍ରକ ତ ଏକରେ ସକାଳେ ମନା ଅଛି, ତ ଟ୍ରକ ଏକରେ ଛାଡ଼ଲା, ତ ଜୋର ଜୋର ସେ ଛାଡ଼ବା କାଁ ଅଛି, ତାର କଣ୍ଟ୍ରୋଲରେ ସେ ଯିବା ନା। ସଡ଼ନ ସାର୍ ତାକେ ଠୁକିଦେଲେ, ସେନ ଏକା ସ୍ପଟ ଏକରେ ଷ୍ଟ୍ରାଇକ୍ କଲା ବେଲକେ ପୁଲିସ ତାପରେ ତୁଫାନ ବାଗ ନିଜେ ଏକା ପୁଲିସ ଫୋର୍ସ ଲଗେଇ କରି ମାଝି ମାନଙ୍କୁ ଲାଠି ଚାର୍ଜରେ ଟର୍ଚର କରିছে ପିଲାମାନେ, ହେଲା ଟର୍ଚର ହେଇଛ ସେମାନେ। ଗୋଟେ ଜୀବନ ଗଲାନ, ତ ସେମାନେ କିଛି ନା ତାଙ୍କର ଦାୟିତ୍ୱ କିଛି କରବେ ନା ସାର୍। ସେଟା ଯଦି ସେ ତୁଫାନ ବାଗ ନି ବୁଝବା, ସେ ସଡ଼ନ ଲାଠି ଚାର୍ଜ କରବା କାଣା କରବେ? ପବ୍ଲିକ କମାଲେ ଖାଉଛେ, ସେ 200 ଟଙ୍କା ଦିନକ କମାଲେ ଖାଉଥିଲା ତାର ଭାଇ, ଗୋଟେ ବୋଲି ପିଲା ଥିଲା, ହେଲା। ତ ହେନ୍ତେ ବି ହେନ୍ତେ ସୋମ ହୋଟେଲ ଠାନେ ବି ହେଇଥିଲା ହେନ୍ତା ଘଟଣା, ହେ ଘଟଣାଟା ହେଇଥିଲା। ଏମାନେ ଦୁଇଟା ଭାଇ, ହେଲା, ଗୋଟେ ଭଉଣୀ ଏମାନେ। ତ ସ୍ୱୟଂ ହୋଟେଲ ଏନେ ବି ହେଇଥିଲା ହେ ଘଟଣା ଏକା ଆଗକେ ବଢାମା ବୋଲଛନ୍, କିଛି ଗୋଟେ ନେମା ବୋଲଛନ୍, କିଛି ଆଗକେ ନି ନେବାର। ଖାଲି ଇଲେକ୍ସନ ଆଇଲେ ଗୋଡ଼ ଧରି ଆଉଛନ୍ ମନ୍ତ୍ରୀ ଏମଏଲଏ ମାନେ, ଆଉ ଏମାନଙ୍କ ଲାଜ ଖାଉଛନ୍ ପୁଲିସ ମାନେ, ସବୁ ଟ୍ରାଫିକ ପୁଲିସ ମାନେ, ଆଉ ଆଗକେ ଟ୍ରକ ମାନେ ଛାଡୁଛନ୍। ବେଲାରେ ସକାଳୁ ରାତି ତକ ମନା ଅଛି ଟ୍ରକ, ତଥାପି ଟ୍ରକ ମାନେ ଛାଡୁଛନ୍। ହେନ୍ତେ ବି ଆଗକେ ଆକ୍ସିଡେଣ୍ଟ ହେଇତେ ଯିବା ଯଦି କିଛି ଷ୍ଟେପ୍ ନେଇ ନେମା ବୋଲେ ଏନ୍ତା ଏକା ସିଚୁଏସନ ଗରିବ ଦୁଖୀ ପାଉଥିବେ। ଏଇଟା ଗୋଟେ ଦାବି ଆମେ କହୁଛୁ ଯେ ଆମର ସେ ତ ସ୍ପଟ ହେଇଗଲା, ତ ଜୀବନ ତ ଦେଇ ନି ପାରେ, ତ ଆମକୁ ଆମେ ଆଜି ତାଙ୍କର ଘର ଲୋକ 10 ଲାଖ ମିଲୁ ଆଉ ସବୁ ସୁବିଧା ଯୋଗେଇ ଦଉନ୍। ଗୋଟେ ବୋଲି ପିଲା ଥିଲା, କକା ବାବା ଘର, ସେ କମାଲେ 200 ଟଙ୍କା ଖାଉଥିଲା, ତାକେ କିଛି କିଛି ସାହାଯ୍ୟ କରୁନ୍, ତାଙ୍କର ଘର ଲୋକ 10 ଲାଖ ଦଉ। ସେ ଯଦି ସରକାର ନେଇ ଦେଇ ପାରୁଛେ ବୋଲେ ସେ ଟ୍ରକ ମାଲିକ ଦଉ, ହେଲା। ହଁ, ସେଟା ମନା କରା ହଉଛେ, ତଥାପି ବି ସରକାର କିଛି କରିନି ପାବାର। ଘରେ ଥାଇ କରି ଲାଲଟିନରେ ଦେଖୁଛେ, ବଲ୍ ଲାଗିଥିଲେ ବି ଲାଲଟିନ ଲାଗିଛେ ବୋଲୁଛେ, ଅନ୍ଧାରେ ବଇଛେ, ସକାଳ ହେଇଥିଲେ ବି ରାତ ହେଇଛେ ବୋଲୁଛେ, ହେନ୍ତା କଥା ସାର୍। ତ 20 ଥର ଆକ୍ସିଡେଣ୍ଟ ହେଲାନ, ମୁଇଁ ଛୁଆ ବେଲୁ ଦେଖି ଆଉଛେ, 20 ଥର ଆକ୍ସିଡେଣ୍ଟ ହେଲାନ, କିଛି ବି ଷ୍ଟେପ୍ ନେବାରନି। ଜଣେ ମରିଗଲେ 2-4 ଦିନ ଖାଲି ନ୍ୟୁଜରେ ବାହାରୁଛେ, ଆଉ ସେ ନ୍ୟୁଜଟା ବନ୍ଦ ହେଇଯାଉଛେ। ତ ସେଟା ଗୋଟେ କିଛି ଷ୍ଟେପ୍ ନିଆଯାଉ, ଖାଲି ରାତି ଟ୍ରକ୍ ଛଡ଼ାଯାଉ, ଯାହାର ବି ଟ୍ରକ୍ ହଉ, ଏମଏଲଏ ହଉ କି ଏମପି ହଉ କି ଯାହାର ବି ଟ୍ରକ୍ ହଉ, ରାତିରେ ଯେ ଟ୍ରକ୍ ଛଡ଼ାଯାଉ, ହେଲା।
ହେଲା, କାଣା ସିଚୁଏସନ୍ ଅଛି?
ଦେଖନ୍ତୁ, ଆଜି 5:30 ପାଖାପାଖି ଗୋଟେ ଆକ୍ସିଡେଣ୍ଟ ହେଇଛି ଆମର ଗାନ୍ଧିନଗର ପଡ଼ା ଏଇ ଯେଉଁ ଫିସରୀ ଛକରେ। ଟ୍ରକ୍ଟା ଯେଉଁ ପିଲାର ଆକ୍ସିଡେଣ୍ଟ ହେଇଛି, ତାକୁ ଇମିଡ଼ିଏଟ୍ ହସ୍ପିଟାଲ ସିଫ୍ଟ କରାଯାଇଥିଲା, କିନ୍ତୁ ସେ ଡେଥ୍ ହେଇଯାଇଛି। ଆମେ ବର୍ତ୍ତମାନ ଲୋକ ଗୁଡ଼ାକ ଗ୍ୟାଦରିଂ ହେଇଛନ୍ତି ଏବଂ ବିଭିନ୍ନ ଡିମାଣ୍ଡ କରୁଛନ୍ତି ଯେଉଁଟା ଅଛନ୍ତି ଆମର ରୋଡ଼ ଉପରେ। ବର୍ତ୍ତମାନ ବୁଝାବୁଝି କରୁଛୁ।
ଟ୍ରକରେ ନିଆଁ ଲଗା ହେଇଥିଲା?
ହଁ, ଟ୍ରକରେ ଅଳ୍ପ ଟିକେ ଯେଉଁ ନିଆଁ ଲାଗିଥିଲା, ସେଟା ଆମେ ଫାୟାର ଗାଡ଼ି ଡକେଇକିରି ତାକୁ ଲିଭେଇ ଦେଇଛୁ, ଅଳ୍ପ ଟିକେ ଲାଗିଥିଲା ତ।
ସାର୍, ଲୋକଙ୍କ ଦାବି ହେଉଛି ଗାଡ଼ି ଭିତରକୁ ପ୍ରବେଶ କରୁଛି।
ଆମେ ତ ଦେଖୁଛୁ, ଏବେ ତ ଲୋକଙ୍କୁ ବୁଝାବୁଝି କରୁଛୁ, ତାପରେ ଏଇଟା ରାସ୍ତା କ୍ଲିୟର ହେଲା ପରେ ଅନ୍ୟ କଥା ଗୋଟେ ବୁଝିବୁ।
କ'ଣ ଦାବି ରହିଛି ଉତ୍ୟକ୍ତ ଲୋକ?
ଆଜ୍ଞା, ଗାଡ଼ି ରାତି 12 ବଜେ କିଛି ନାହିଁ।
ପିଚୁ ଆଗ ଚାଲ। ତୁଇ ପିଚୁ ଚାଲ।